ସମସ୍ୟା ଆମେ ଉପସ୍ଥାପନ କରିଛୁ ସରକାରୀ ସ୍ତରରେ, ମନ୍ତ୍ରୀଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ, ସେକ୍ରେଟାରୀଙ୍କ ପାଖରେ, ଏମିତି ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମଧ୍ୟ ଆମେ ଅଭିଯୋଗ କରିଛୁ। ଚାଷୀଙ୍କର ଧାନ ଠିକ ଭାବରେ ଉଠୁନାହିଁ, ଚାଷୀମାନେ ଉପଯୁକ୍ତ ପରିମାଣରେ ପଇସା ପାଉନାହାନ୍ତି। ସେ କଥାକୁ ଆଲୋଚନା କରିବା ପାଇଁ ଆଜି କୋଅପରେସନ ମିନିଷ୍ଟର ଏବଂ ସମସ୍ତ ଜିଲ୍ଲାର କର୍ମଚାରୀ ଅଫିସର ମାନେ ଜିଲ୍ଲାପାଳ ମିଟିଂ ଡାକିଥିଲେ, ବିଧାୟକମାନଙ୍କୁ ଡାକିଥିଲେ, ସେଥିରେ ମିଲରମାନଙ୍କୁ ମଧ୍ୟ ଡାକିଥିଲେ। କିନ୍ତୁ ତାର କୌଣସି ପ୍ରକୃତ ସମାଧାନ ହେଇପାରିଲା ନାହିଁ। ସେମାନେ ଗତ ବର୍ଷ 5 କେଜି ଲେଖା କାଟିଥିଲେ, ଏଥର 7 କେଜି ଲେଖା କାଟୁଛନ୍ତି ଏବଂ ସେ କଟନୀ ଛଟନୀର କୌଣସି ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳ ବାଟ ବାହାର କରିପାରିଲେ ନାହିଁ କି ସରକାରରେ ମନ୍ତ୍ରୀ ମଧ୍ୟ ବାଟ ବାହାର କରିପାରିଲେ ନାହିଁ। କେବଳ ଖୋସାମତ କରି ମିଲରମାନଙ୍କୁ କହିଛନ୍ତି, ତମେ ଦୟା କରିକି ଟିକେ ଉଠେଇ ନିଅ ଧାନ। କିନ୍ତୁ ମିଲରମାନଙ୍କ ଦୟାରେ ବର୍ତ୍ତମାନ ସରକାର ଚାଲିଛି। ମିଲରମାନେ ଯଦି ଦୟା କରିବେ, ଚାଷୀମାନେ ଧାନ ଦେଇପାରିବେ, ନଚେତ ଦେଇପାରିବେ ନାହିଁ। ବର୍ତ୍ତମାନର ସରକାର ମିଲରମାନଙ୍କ ଦୟାରେ ଚାଲିଛି। ମିଲରମାନେ ଏପର୍ଯ୍ୟନ୍ତ ଚାଷୀଙ୍କୁ ଶୋଷଣ କରୁଛନ୍ତି। ଚାଷୀଙ୍କ ଠାରୁ 7 କେଜି ଲେଖା କାଟୁଛନ୍ତି, ପ୍ରତି କୁଇଣ୍ଟାଲରେ 7 କେଜି କାଟୁଛନ୍ତି। ସେ ସମୟ ନେଇଛନ୍ତି 7 ଦିନ ପର୍ଯ୍ୟନ୍ତ। ଯଦି ଉପଯୁକ୍ତ ପରିମାଣରେ ରେଟ୍ ତାଙ୍କୁ ନ ଦିଆଯାଏ ଚାଷୀଙ୍କୁ 3100 ଟଙ୍କା ଏବଂ ଠିକ୍ ଭାବରେ କଟନୀ ଛଟନୀ ନ କରି ଠିକ୍ ଭାବରେ ଧାନ ଯଦି ନିଅନ୍ତି, ତାହେଲେ ଭଲ କଥା। ନହେଲେ 7 ଦିନ ଆମେ ସମୟ ଦେଇଛୁ। ଯଦି 7 ଦିନ ଭିତରେ ଏକଥା ନ ହେବ, ଆମେ ସମସ୍ତ ଚାଷୀମାନଙ୍କୁ ନେଇ ରାଜରାସ୍ତାରେ ବସିବୁ।
ମ୍ୟାଡାମ, ଟିକେ ସରକାରଙ୍କର ଯୋଉ ନିୟମ ରହିଛି, ଆକ୍ଚୁଆଲି ମଣ୍ଡିରେ ଦବା କଥା ଚାଷୀମାନେ, କିନ୍ତୁ ସେମାନେ ମିଲର ମାନଙ୍କୁ ଦେବାର କଣ ରହସ୍ୟ ରହିଛି ବୋଲି ଆପଣ ଭାବୁଛନ୍ତି ଆଜ୍ଞା? ସେମାନେ ଦେବାର କଣ?
ମଣ୍ଡିରେ ବା ପଇସା ଦେଇପାରୁନାହାନ୍ତି ସରକାର। ସରକାର ପଇସା ଦେଲେ ସିନା ମଣ୍ଡିରେ ଦେବେ। ମିଲର ମାନଙ୍କୁ ସେମାନେ 1600 ଟଙ୍କାରେ, ସାମ୍ବାଦିକ ଭାଇ ଜଣେ କହୁଥିଲେ, 1600 ଟଙ୍କାରେ ଧାନ ଦେଇ ଦଉଛନ୍ତି। ଚାଷୀ ଯୋଉ ଆଶା ନେଇକି ଚାଷ କରିଥିଲା, ଅଧିକ ପରିମାଣରେ ଚାଷ କରିଥିଲା, ସେ ଆଜି ହତାଶ ହେଇଛି। ମିଲର ମାନଙ୍କୁ ସେମାନେ 1600 ଟଙ୍କାରେ, 1500 ଟଙ୍କାରେ ଧାନ ବିକ୍ରି କରୁଛନ୍ତି।
ଚାଷୀ ତା ହକ୍ ପାଉନି।
ଚାଷୀ କୌଣସି ପ୍ରକାର ସରକାର ଆସିଲା ପରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀମାନଙ୍କୁ ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇଦେବୁ ଏବଂ 3100 ଟଙ୍କା ଦେଇଦେବୁ, କୌଣସି କଥାରେ ସରକାର ସଫଳ ହେଇନାହାନ୍ତି, ସବୁ କଥାରେ ବିଫଳ ହେଇଛନ୍ତି। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ, ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ଚେତାବନୀ ଦଉଛୁ, ଯଦି 7 ଦିନ ଭିତରେ ଚାଷୀଙ୍କର ଧାନ ଠିକ ଭାବରେ ଉଠା ନଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲେଇବୁ।
ଜରୁରୀ ମିଟିଂ ବ୍ୟାସନଗର ମ୍ୟୁନିସିପାଲିଟିରେ ଆମେ ଆୟୋଜନ କରିଥିଲୁ ଏବଂ ମାନ୍ୟବର ମନ୍ତ୍ରୀ, ସମସ୍ତ ବିଧାୟକ, ବିଧାୟିକା ଏବଂ ଜିଲ୍ଲାପାଳ ମହୋଦୟଙ୍କଠୁ ଆରମ୍ଭ କରି ସମସ୍ତ ଅଫିସର୍ସ ମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ। ବିଶେଷ ଭାବରେ ଚାଷୀମାନଙ୍କ ସମସ୍ୟାକୁ ନେଇ ଏ ମିଟିଂରେ ଆଲୋଚନା ହେଇଥିଲା। ଅନେକ ଗୁଡ଼ିଏ ସକାରାତ୍ମକ ସଜେସନ୍ ସମସ୍ତ ବିଧାୟକ ବିଧାୟିକାମାନେ ଦେଇଛନ୍ତି ଏବଂ ସବିଶେଷ ଆଲୋଚନା ହେଇଛି କିଭଳି ଭାବରେ ଚାଷୀମାନେ ସେମାନଙ୍କର ଧାନକୁ ସଠିକ୍ ମୂଲ୍ୟରେ ବିକ୍ରି କରିବେ ଏବଂ ସଠିକ୍ ସମୟରେ ବିକ୍ରି କରିବେ। ଏବଂ ଆଜି ଯାହା ନିଷ୍କର୍ଷ ବାହାରିଲା ଯେ କାଲିଠାରୁ ଗୋଟେ ପ୍ରୋକ୍ୟୁରମେଣ୍ଟକୁ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ନିଆଯିବ। ଯେଉଁ ଧାନ ମଣ୍ଡି ଗୁଡ଼ିକ ଖୋଲାଯାଇ ନାହିଁ, ତାକୁ କିଭଳି ଭାବରେ ଖୋଲାଯିବ ସେ ଦିଗରେ ନିର୍ଦ୍ଦେଶ ଦିଆହେଇଛି। ଏବଂ ଖୁବ୍ ଜଲ୍ଦି ଆମେ ଆଉ ଏକ ରିଭ୍ୟୁ ମିଟିଂ ମଧ୍ୟ ଡାକୁଛୁ। କିଭଳି କେତେ ଦୂର ଧାନର ବିକ୍ରି ହେଉଛି ପ୍ରତ୍ୟେକ ଦିନ ମନିଟର କରିବା ପାଇଁ ମଧ୍ୟ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆମେ ମଧ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦୃଷ୍ଟି ରଖିଛୁ। ଚାଷୀମାନଙ୍କ ସ୍ୱାର୍ଥ ହେଉଛି ସର୍ବାଗ୍ରେ, ସେମାନେ ହେଉଛନ୍ତି ଅନ୍ନଦାତା ଏବଂ ତାଙ୍କର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ କରିବାକୁ ପଡ଼ିବ ନିଶ୍ଚିତ ଭାବେ ଆମେ କରିବୁ। ଏବଂ ଆଗାମୀ ଦିନରେ ଆମେ ଆଶା ରଖୁଛୁ ଯେ ଯାଜପୁର ଜିଲ୍ଲାରେ ସମସ୍ତ ଚାଷୀମାନେ ସଠିକ୍ ସମୟରେ ସଠିକ୍ ମୂଲ୍ୟରେ ସେମାନଙ୍କର ଧାନକୁ ବିକ୍ରି କରିପାରିବେ।
ସାର୍, ଯୋଉ ସମସ୍ୟାର ସମାଧାନ
ଏଠି ମୂଳ ଥିଲା ଆମର 3 ଲକ୍ଷରୁ ଅଧିକା ଧାର୍ଯ୍ୟ କରାହେଇଥିଲା ଫେବୃଆରୀ 5ରେ ଉଠିବ ବୋଲି। କିନ୍ତୁ ଗୋଟିଏ ସପ୍ତାହ ଉଠିଲା ପରେ ଆମେ ଦେଖିଲୁ ଯେ 1,18,000 ଟନ୍ ଧାନ ଉଠିଛି। ସେଥିପାଇଁ କୋରେଇ ବିଧାୟକ ସାଙ୍ଗରେ ଆଲୋଚନା କରି ଜିଲ୍ଲାପାଳଙ୍କୁ କହି ରାତିରେ ବିଳମ୍ବିତ ରାତିରେ ହେଲେ ବି ସମସ୍ତଙ୍କୁ ଖବର ଦିଆହେଲା। ସବୁ ଆପଣଙ୍କ DRCS, ପ୍ରତ୍ୟେକ ଯେଉଁ ସୋସାଇଟିର ସେକ୍ରେଟାରୀ, SHG group, ଆପଣ CSO, ଆମର ବିଧାୟକ ଯେଉଁ ଥିଲେ ଜିଲ୍ଲାର, ସମସ୍ତଙ୍କୁ ଡକା ହେଇ ଆଜି ଜରୁରୀ ବୈଠକ ହେଲା। ବୈଠକରେ ମିଲରମାନେ ମଧ୍ୟ ଉପସ୍ଥିତ ଥିଲେ। ମିଲରମାନଙ୍କ ସାଙ୍ଗରେ ଆଲୋଚନା କରି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ, ଯେଉଁ ସର୍ଟଫଲ୍ ହେଇଛି ତାକୁ ଫେବୃଆରୀ 5 ଭିତରେ ନିଶ୍ଚିତ ଭାବରେ ତାକୁ ଉଠେଇବେ ଏବଂ ଯେଉଁ ଚାଷୀମାନଙ୍କର ଫେବୃଆରୀ 5ରେ ଟୋକନ ଲାପ୍ସ କରୁଛି, ସେ ତାଙ୍କର ମଧ୍ୟ ସେ ଟୋକନ ଲାପ୍ସ କରିବାକୁ ଦିଆଯିବ, ତାଙ୍କ ଧାନ ମଧ୍ୟ ଉଠିବ। ତେଣୁ ଏ ସମସ୍ୟାର ସମାଧାନ ହେଲା। ଆଉ ଯାହା ଛୋଟମୋଟ ସମସ୍ୟା ଅଛି, ଯେଉଁ ଧାନ ପ୍ଲାଷ୍ଟିକ୍ ବ୍ୟାଗ୍, ଝୁଟ ବ୍ୟାଗ୍, ତାକୁ ମଧ୍ୟ କରାହେଲା ନାହିଁ, ତାଙ୍କୁ ଏଥର ଜବରଦସ୍ତ ନ କରି ଯିଏ ଯେଉଁ ବ୍ୟାଗରେ ଦେଇପାରୁଛି ଦେଇଦେବ। ଆସନ୍ତା ଖରିଫ ରବି ଋତୁକୁ ଆପଣଙ୍କର ଝୁଟ ବ୍ୟାଗ୍ ତାଙ୍କୁ ଆଗରୁ ଆୱାରନେସ୍ କରି ଦିଆଯିବ, ସେମାନେ ସେ ବ୍ୟାଗ୍ ଭର୍ତ୍ତି କରି ଧାନ ଦେବେ।
ସାର୍, ଆଜି ଯୋଉ ସମାଧାନ ହେଲା ତାକୁ ବିରୋଧୀ ଦଳ ନାକଚ କରୁଛି ଯେ ସେମାନେ ସେଥିରେ ଖୁସି ନୁହନ୍ତି ବୋଲି, ଆପଣ ନେଇ କଣ କହିବେ ସାର୍?
ସିଏ ବିରୋଧୀ ଦଳ କହିଦେଲେ ମିଡ଼ିଆ ଆଗରେ ଖୁସି ନୁହନ୍ତି ବୋଲି, କିନ୍ତୁ ବସିକି ମିଟିଂରେ ଖୁସି ଅଛନ୍ତି। ତାପରେ ରେଜଲ୍ଟ ହେଲା ପରେ ଜାଣିବେ ଖୁସି ହେବେ।